ସକାଳୁ ସକାଳୁ ଘରୁ ବାହାରି ଆମେ ଚାଲୁ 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 କାରରେ ବସିବାକୁ। ଆଉ ବର୍ତ୍ତମାନ ଆଗରେ ରହିଯାଇଛି ଆମର କାରଟି। କାର୍ ଭିତରେ ଅଲରେଡ଼ି ଆଗରୁ ଭାଇନା ଆମର ବସିଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ପାଖରେ ଯାଇ ବସିବି। ମାନେ କିଛିଟା ଜିନିଷ ରହିଯାଇଥିଲା, ମୁଁ ନେଇକି ଆସିଲି। ଆମେ ଯାଉଛୁ ଶଳା ଭେଣେଇ ମିଶିକି ଭୁବନେଶ୍ୱର। ଭୁବନେଶ୍ୱର ଯିବୁ, ଆଖି ଡକ୍ଟରକୁ ଟିକେ ଦେଖା କରିବୁ, କାହିଁକିନା ଭାଇନାଙ୍କର ଟିକେ ଆଖି ଖରାପ ଅଛି। ଦେଖେଇ ଦେଇକି ଆସିବ। ଆଉ ତ ଭାବିଲି ସେ ଭିତରେ ଛୋଟ ବ୍ଲଗ୍ କରିଦେବି, ଛୋଟ ବ୍ଲଗ୍ଟେ। ଆଉ ଗାଡ଼ିଟା ମାରି ଜର୍ଣ୍ଣି ଷ୍ଟାର୍ଟ କରିବା। ଖରାଟା ବଢ଼ିଆ ହେଉଛି ନା?
ଏସି ଲାଗିଲା ନା?
ପାଣି ଖରାଟା ହଉଛି ତ।
ଖରା ହଉଛି, ଗୋଟେ ଗୋଟେ ଜାଗାରେ ବର୍ଷା ହେଇଯାଉଛି ସାଙ୍ଗରେ।
ନା, ବର୍ଷା ବାଦଲଟା ତ।
ବର୍ଷାଟା ହବ ଆଜି ସବୁ।
ହଁ, 5 ତାରିଖ ପୁଣି ଘୁଞ୍ଚେଇଦେଲା।
ଆଜ୍ଞା।
5 ତାରିଖ ବୋଲିକିନା।
ଏପଟେ ପଳେଇବା।
ହଁ, ଚାଲୁ।
ଏପଟେ ଗହଳି, ଲୋକ ସବୁ ପଡ଼ିଯିବ।
ଯେଉଁ ଏଇ ରୋଡ଼ଟି ଆପଣମାନେ ଦେଖୁଛନ୍ତି, ଏଇ ରୋଡ଼ ଦେଇ ଆମେ ଯାଉଛୁ। ଏଇଟା ହେଲା ଆମର ଭୁଦାନ ରୋଡ଼। ଆମେ ବର୍ତ୍ତମାନ ଭୁଦାନ ଆସି ପାଖରେ କ୍ରସ୍ କରିସାରିଲାଣୁ। ଆଉ ଟିକେ ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ଆମେ ବର୍ତ୍ତମାନ ମାଳତୀପାଟପୁର ଓଭରବ୍ରିଜ୍ ସାଇଡ଼୍ ଦେଇ ଯାଉଛୁ। ଆଉ ଏଠୁ ଆମେ ବର୍ତ୍ତମାନ ଚାଲିବୁ ପୁରା ସିଧା, ଆଉ ମାନେ ପୁରା ଜର୍ଣ୍ଣି ଭୁବନେଶ୍ୱର ଷ୍ଟାର୍ଟ। ଏଇଟା ବର୍ତ୍ତମାନ ମାଳତୀପାଟପୁର ଷ୍ଟାର୍ଟ କଲୁ। Hello, hi, Jay Jagannath, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣମାନଙ୍କୁ welcome କରୁଛି ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପିପିଲି ପାଖରେ। ପିପିଲି ପାଖରେ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ସେଠି ରେଷ୍ଟୁରାଣ୍ଟରେ ରହି ଜଳଖିଆ ଫଳଖିଆ ଖିଆ କରି ବାହାରି ସକାଳୁ ସକାଳୁ ଘରୁ ବାହାରି ପଡ଼ିଛୁ। ହେଲେ ସକାଳୁ ଗଲେ ହେବ 8ଟା ସମୟ ହେବ। ସକାଳୁ ଆମେ ଜଲ୍ଦି ବାହାରି ପଡ଼ିଲୁ, ଭୁବନେଶ୍ୱର ଯିବାର ଅଛି, ପୁରୀରୁ ଭୁବନେଶ୍ୱର। ଆଉ ଭାଇର ଆଖି ଟିକେ ଦେଖିବାର ଅଛି ମେଡ଼ିକାଲରେ। ଆଖି ଦେଖେଇ ଦେଖିବ। ସେଇ ଭିତରେ ଗୋଟେ ଭାବିଲି ଛୋଟ ବ୍ଲଗ୍ ଗୋଟେ କରିଦେବା, ଦେଖେଇଦେବା। ଆଉ ବହୁତ ଦିନ ହେଲା ଆସିନଥିଲି, ଚାଲନ୍ତୁ ଦେଖିଦେବା କେମିତି କ'ଣ ଚାଲିଛି। ଆଉ ଏଠି ରହିଲା ସେଇ ଢାବାଟି, ଯେଉଁଠି ଆମେ ସବୁ ଭାଇରା, ମାନେ ମୁଁ ତ ଯାଇନି, ଭାଇରା ଯାଇଛନ୍ତି ସେ ଖାଇବା ପାଇଁ। ଏଇଟା ହେଲା ବେହେରା, ବେହେରା ନୁହଁ ତ, କଣ ଲେଖା ହେଇଛି? ଶ୍ରୀହରି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଇ ଏଇଟା ପ୍ରାୟତଃ ଲୋକ ଫେମସ୍ ବୋଲି ଜାଣିଛନ୍ତି, ବାରିକ ହୋଟେଲ ବୋଲି କହିଲେ ପ୍ରାୟ ସମସ୍ତେ ଜାଣିବେ। ଏଇଟା ପିପିଲି ପାଖରେ ଅଛି। ତ ଆମର ଯିବାର ଥିଲା ବାଇପାସ୍ରେ, ଆମେ ବାଇପାସ୍ରେ ଯିବାର ଥିଲା, କିନ୍ତୁ ବାଇପାସ୍ ଗଲେ ଏଠି ଟିକେ ଖାଇବା ପାଇଁ ଏଠି ଆସି ରହିଗଲୁ। ଆଉ ପ୍ରାୟତଃ ଆମେ ଯେତେବେଳେ ଯାଉ ଏଇଠି ସବୁ ଖାଉ। ମୋର ତ ଯେଉଁଠି ହେଲେ ସେଇଠି ବି କିଛି ଖାଇଦେବି, କିନ୍ତୁ ଆମ ଭାଇ ଯେ ଭେଣେଇ ଭାଇନା, ତାର ପସନ୍ଦ ଟିକେ ଏଇଟା, କାହିଁକିନା ସେ ଯେତେବେଳେ ଯିବ ସଦାବେଳେ ପ୍ରାୟ ଏଇଠି ଖାଇକି ହିଁ ଯିବ। ଏଇଠି ନ ଖାଇଲେ ତା ମନ ଶାନ୍ତି ହେବନି, କାହିଁକିନା ଘରୁ ସେଥିପାଇଁ ସେ ଖାଲି ପେଟରେ ଆସିଛି। ମୁଁ କିନ୍ତୁ ଘରୁ ଖାଇକି ଆସିଛି, ପୁରା ପେଟ ଫୁଲ୍ କରିକି ଆସିଛି।
ଭୁବନେଶ୍ୱର ଅଛି, ରାମଚଣ୍ଡୀ ଅଛି ବୋଧେ।
ରାମଚଣ୍ଡୀ 2 ଦିନ 3 ଦିନ ଅଛି।
ଏ ପାଳି ବିକି ଦେଇଛନ୍ତି ପରା।
ତାଙ୍କ ପାଳିରେ ଅଲଗା ଲୋକ ନା ଏଇ ଯାଉଛନ୍ତି ସେମିତି।
ଆମର ଏଇ ମଲ୍ଲିକ ସାରଙ୍କ ପିଲା ବାପି ପଣ୍ଡା, ତା ଭାଇ ଦେବନା ପଣ୍ଡା, ଏମାନଙ୍କର ଅଛି ପାଳି, ଯାଉଛନ୍ତି ପାଳି ଖଟିବାକୁ। ମାନସେଇ ତାଙ୍କର ମ ଆମ ମାଟିଆପଡ଼ା ମାନସେଇ, ଯୋଉ ଏଇ ଆମ ରେଲଫାଟକ ପାଖରେ। ଯିବି ଶୈଳଶ୍ରୀ ବିହାର। ନା, ଗଲେ କରିବି ଟିକେଟ୍। ପପୁ ବାଇକ୍ ଆଣିନି ନା, ଆମେ କାର୍ ଯାଇଛୁ। ଆଚ୍ଛା, ମୁଁ ସେଇଟା ଜାଣିନି, ଶୈଳଶ୍ରୀ ବିହାର ଲେଖିଛି।
10:30ରେ ଆସି ବସିଛୁ ବର୍ତ୍ତମାନ କିଚେନ୍ କେୟାର ଭିତରେ, ମେଡ଼ିକାଲ ଇ ହସ୍ପିଟାଲ। ଭାଇର ଟ୍ରିଟମେଣ୍ଟ ଚାଲିଛି, ଦେଖାଯାଉ କେତେ ସମୟ ଲାଗୁଛି ଆହୁରି। ତ ଗୋଟାଏ ଲୋକ ଅଛନ୍ତି ତା ଭିତରେ। ଭାଇ ଯାଇଛି ବର୍ତ୍ତମାନ ଆ ଭିତରକୁ।
ତା ଭିତରୁ ଆସିଲା, ଆ ଭିତରକୁ ପଶିଲା, ଚାଲୁ। ଆଉ ଗୋଟେ କ'ଣ ଫଟୋ ଉଠିବ, ଫଟୋ ଉଠିଲା ପରେ ଲେଜର୍ ସ୍କାନିଂ ହେବ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଖାଲି ଫଟୋ ଉଠିବା ପାଇଁ 4000 ଟଙ୍କା ଲାଗିଗଲା। ଚିନ୍ତା କରୁଥିବେ କୋଉ ଭଳିଆ ରେଟ୍।